ପହଣ୍ଡି ବେଳେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ସ୍ଥାନରେ ଉପସ୍ଥିତ ନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେ ତାଙ୍କ କାର୍ଯ୍ୟରେ ଢିଲା କରିଛନ୍ତି। ନବୀନ ପଟ୍ଟନାୟକ ଚିଠି ଲେଖିଲେ ମୋହନ ମାଝୀଙ୍କୁ, ଅଘଟଣ ହେଲା। ଅଘଟଣ ଆପଣ ବି ଦେଖୁଛନ୍ତି ସେବାୟତଙ୍କ ପାଇଁ, କାହିଁ କହିଲେନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ? ଆପଣ ଖାଲି କହିଦେଲେ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଦାୟିତ୍ୱ ରହି ଆଉ କେମିତି ପୁନରାବୃତ୍ତି ନ ହେଉ। ବ୍ରିଟେନ ରାଣୀଙ୍କର କିଛି ଭୁଲ ନାହିଁ, ସେମିତି ଆମ ଓଡ଼ିଶାରେ ମାନେ ଶ୍ରୀମନ୍ଦିରରେ ସେବାୟତଙ୍କର କିଛି ଭୁଲ ନାହିଁ। ଦେଖନ୍ତୁ, ଯେତେବେଳେ ବଡ଼ ଠାକୁର ଚାରମାଳ ଉପରେ ଖସି ପଡ଼ିଲେ ଏବଂ ସେବାୟତମାନେ ଆମେ କହିପାରିବା ପକେଇଦେଲେ, ସେତେବେଳେ ଯେଉଁ ରାଜନୈତିକ ସ୍ତରରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଲା, ଯେଉଁଥିପାଇଁ ବୀର ବିକ୍ରମ ଯାଦବଙ୍କୁ ମାନେ ପଦରୁ ବାହାର କରିଦିଆଗଲା ଏବଂ ତାଙ୍କ ବଦଳରେ ଅରବିନ୍ଦ ପାଢ଼ୀଙ୍କୁ ନେଇକି ଦିଆଗଲା। ଅରବିନ୍ଦ ପାଢ଼ୀଙ୍କର ମଧ୍ୟ ପୂର୍ବରୁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ତାଙ୍କର ମଧ୍ୟ ଭଲ ଅଭିଜ୍ଞତା ରହିଛି। ତେବେ କଥାଟି ହେଉଛି, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମେ ପଚାରିବାକୁ ଚାହୁଁଛୁ। ଆପଣଙ୍କର ମନେ ଥିବ 9 ତାରିଖରେ ଯେତେବେଳେ ରତ୍ନଭଣ୍ଡାର କମିଟି ବୈଠକ ବସିଲା, ସେ ବୈଠକରେ ଏଇ ସୂଚନା ଦିଆଗଲା, ଜଷ୍ଟିସ୍ ବିଶ୍ୱନାଥ ରଥ ନିଜେ କହିଲେ, କମିଟି ଅଧ୍ୟକ୍ଷ, ଯେହେତୁ ରଥଯାତ୍ରା ରହିଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମାନେ ବୀର ବିକ୍ରମ ଯାଦବ ସେ ବର୍ତ୍ତମାନ ଉପସ୍ଥିତ ରହିପାରିଲେ ନାହିଁ, ଚାବି ଉପସ୍ଥାପିତ କରିପାରିଲେ ନାହିଁ। କିନ୍ତୁ ପହଣ୍ଡି ବେଳେ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେ ସ୍ଥାନରେ ଉପସ୍ଥିତ ନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେ ତାଙ୍କ କାର୍ଯ୍ୟରେ ଢିଲା କରିଛନ୍ତି। ଏ ଦଣ୍ଡ ସରକାର ଦେଇଛନ୍ତି ବୋଲି କହିପାରିବୁନି, ଏ ଦଣ୍ଡ ବଡ଼ ଠାକୁର ଦେଇଛନ୍ତି। କିନ୍ତୁ କଥା ହେଉଛି ଆଉ ଗୋଟିଏ କଥା, ପ୍ରଶାସକଙ୍କୁ ଆପଣ ବାହାର କରିଦେଲେ, କିନ୍ତୁ ଯେଉଁ ସେବାୟତମାନଙ୍କ ପାଇଁ ପହଣ୍ଡି ବେଳେ ଏଭଳି ବଡ଼ ଅଘଟଣ ଘଟିଲା, ସେ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାବେଳକୁ ସରକାରଙ୍କ ହାତ କାହିଁ ଥରୁଛି? ନବୀନ ପଟ୍ଟନାୟକ ଚିଠି ଲେଖିଲେ ମୋହନ ମାଝୀଙ୍କୁ, ଅଘଟଣ ହେଲା। ଅଘଟଣ ଆପଣ ବି ଦେଖୁଛନ୍ତି ସେବାୟତଙ୍କ ପାଇଁ, କାହିଁ କହିଲେନି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ? ଆପଣ ଖାଲି କହିଦେଲେ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଦାୟିତ୍ୱ ରହି ଆଉ କେମିତି ପୁନରାବୃତ୍ତି ନ ହେଉ। କାହିଁକି ଲେଖିଲେ କହିଲେନି ଯେ କାର୍ଯ୍ୟାନୁଷ୍ଠାନ ମାନେ ତଦନ୍ତ କରନ୍ତୁ, ଯିଏ ଭୁଲ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ? ନାଇଁ ନାଇଁ, କାଳେ ସେବାୟତ ରାଗିଯିବେ। ସେଇଥିପାଇଁ ମୁଁ କହେ, ରାଜନୀତି ବିଜ୍ଞାନରେ ଯେମିତି ଲେଖାଯାଇଛି ବ୍ରିଟେନ ରାଣୀଙ୍କର କିଛି ଭୁଲ ନାହିଁ, ସେମିତି ଆମ ଓଡ଼ିଶାରେ ମାନେ ଶ୍ରୀମନ୍ଦିରରେ ସେବାୟତଙ୍କର କିଛି ଭୁଲ ନାହିଁ।
ସାର୍, ସେବାୟତ ମାନେ ଗୋଟେ ପଲିଟିକାଲ ଗ୍ରୁପରେ ଇନକ୍ଲୁଡ ରହୁଛନ୍ତି ବୋଲି ସେଠି ରହି ମାନେ ପଲିଟିକାଲ ଇସ୍ୟୁ କ୍ରିଏଟ ହେଇକି ଏଇଟାକୁ ଗୋଟେ ଫ୍ରେମ୍ କରାଯାଇଛି।
ଦେଖନ୍ତୁ, ରାଜନୀତି ବିଜ୍ଞାନର ଛାତ୍ର ଯେଉଁମାନେ ଥିବେ ସେମାନେ ଜାଣିଛନ୍ତି, ମଣିଷ ହେଉଛି ଏକ ରାଜନୈତିକ ପ୍ରାଣୀ। କହିବା କଥା ହେଉଛି, ଆପଣ ପ୍ରତ୍ୟକ୍ଷ ହୁଅନ୍ତୁ ବା ପରୋକ୍ଷରେ ହୁଅନ୍ତୁ, ପ୍ରତ୍ୟେକ ବ୍ୟକ୍ତି ରାଜନୀତି ସହିତ ଜଡ଼ିତ। ସେବାୟତ ବି ଜଣେ ମଣିଷ, ତାଙ୍କର ମଧ୍ୟ ରାଜନେତା ହେବାର ଆଗ୍ରହ ରହିବା ସ୍ୱାଭାବିକ। କାହିଁକିନା ତାଙ୍କ ପାଖରେ କ'ଣ ନାହିଁ, ମାଳ ମାଳ ସୁନାହାର ଯିଏ ପକାଉଛନ୍ତି, କୋଟି କୋଟି ଟଙ୍କାର ମାଲିକ ଅଛନ୍ତି, ସେମାନେ ବି ରାଜନୀତି କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଅତୀତରେ ସେମାନେ ମଧ୍ୟ ଅଛନ୍ତି, ଖାଲି ବିଜେଡ଼ିରେ ନୁହନ୍ତି, କଂଗ୍ରେସରେ ବି ଅଛନ୍ତି, ବିଜେପିରେ ବି ଅଛନ୍ତି, ସେବାୟତ ମଧ୍ୟରେ ବି ରହିଛନ୍ତି।
ସେବାୟତ ମାନଙ୍କୁ
ଆପଣ ଦେଖିବେ, ଯେତେବେଳେ କମିଟି ତିଆରି ହେଲା, ଯେଉଁ ରତ୍ନଭଣ୍ଡାର କମିଟିରେ ଯେଉଁ ସେବାୟତ ବିଜେଡ଼ି ସରକାର ରଖିଥିଲେ, ସେଇ ସେବାୟତ ରହିଲେ କି ବିଜେପି ଅମଳରେ? ରହିଲେନି। କାହିଁକିନା ସମସ୍ତଙ୍କର ଅଛନ୍ତି। ଯେମିତି ଆମେ ଗୋଟେ ସାଇକି ଗଲାବେଳକୁ ଏ ଘର ହେଉଛି ବିଜେଡ଼ିର, ସେ ଘର ବିଜେପିର, ସେ ହେଉଛି କଂଗ୍ରେସର, ସେମିତି ନେତା ମାନେ ସେବାୟତଙ୍କର ଯେ ଦୈତାପତି ମାନେ ମଧ୍ୟ କି ସେବାୟତ ମାନେ ମଧ୍ୟ ବିଭିନ୍ନ ପ୍ରକାର ଦଳର ଗୋଷ୍ଠୀ ବିଭକ୍ତ ରହିଥାନ୍ତି। ତେଣୁ ବେଳେବେଳେ ସେବାୟତଙ୍କୁ ନେଇ କେବେ ରାଜନୀତି ହୁଏନି, ଆପଣ ମାର୍କ କରିଥିବେ, ସେବାୟତଙ୍କୁ ନେଇ କେତେ ରାଜନୀତି ହୁଏନି। କାହିଁକି? ଇଏ ସେବାୟତ ମାନେ ନିଜ ଭୁଲଟିକୁ କୌଣସି ପ୍ରକାର ସେ କହିବେନି। ସେ କହିବେ ଏମିତି ହୁଏ, ଅତୀତରେ ହେଇଥିଲା, ନୂଆ କଥା ନୁହେଁ, ଗଣମାଧ୍ୟମ ବୁଲଉଛି, ସବୁବେଳେ ଦୋଷ ଠେଲନ୍ତି। କାହିଁକିନା ସେଇଟା ତାଙ୍କର ଜିନ୍ରେ ରହିଛି, ନିଜ ଦୋଷ ସ୍ୱୀକାର ନ କରି ଅନ୍ୟକୁ ଦୋଷ ଦେବା। ଲାଷ୍ଟକୁ ଗୋଟେ
ଖାଲି ପୁରୀ ସେବାୟତ ମାନଙ୍କର ନା ସବୁ ସେବାୟତ
ଅଧିକାଂଶ ସେବାୟତମାନଙ୍କର, ଆମେ ତ କାହା ନାଁ ନେବାନି, ଆମେ ତା ଦେହରେ ଭଲ ଲୋକ ଅଛନ୍ତି, କିନ୍ତୁ ସବୁବେଳେ କ'ଣ କୁହାଯିବ, ସବୁ ଜଗନ୍ନାଥଙ୍କ ଲୀଳା। ମାନେ ଯେତେବେଳେ ଆସିବ ତୁମ ପାଖକୁ କିଳା, ସେତେବେଳେ ସେବାୟତମାନେ କହିବେ ସବୁ ହେଉଛି ଜଗନ୍ନାଥଙ୍କର ଲୀଳା। ତେଣୁ ଏଇଭଳି ଭାବରେ ମୋର କହିବା କଥା ହେଉଛି ଯେ ସେବାୟତଙ୍କ ତଦନ୍ତ କରାଯାଉ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ହିସାବରେ ମୁଖ୍ୟ ଦୋଷ କାହାର ସାର୍ ଥିଲା? ଯଦି ଆମେ କହିବା ମାନେ ନର୍ମାଲ ଭାବେ, ଆପଣ ତ ବହୁତ ବର୍ଷରୁ ଏ ଲାଇନରେ ଅଛନ୍ତି, ବହୁତ ଜିନିଷ ଆପଣ ଏନାଲାଇଜ ବି କରିଛନ୍ତି, ଷ୍ଟଡି ବି କରିଛନ୍ତି। ଦୋଷ କାହାର ରହୁଛି? ସେବାୟତ ମାନଙ୍କର ଦୋଷ ରହୁଛି ନା ପଛରେ କିଛି ଅଛି କାହାଣୀ ସତରେ ଭଗବାନଙ୍କର?
ଦେଖନ୍ତୁ, ସମସ୍ତଙ୍କର ଦୋଷ ରହିଛି। କ'ଣ ହୁଏ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜାଗା ଉପରେ ଯଦି ଉପସ୍ଥିତ ରହୁଥାନ୍ତେ, ଟିକେନାକୁ ବିଭ୍ରାଟ ହେଲା ବେଳକୁ ଏଇଟା କରିବା ଠିକ୍ ନୁହେଁ, ଯେତିକି ସେବାୟତ ଯିବା କଥା ସେତିକି ସେବାୟତ ମନେକର କାଲି ଦେଖନ୍ତୁ ଅରବିନ୍ଦ ପାଢ଼ୀ ଆସିଲେ, କ'ଣ କହିଲେ? ରଥ ଉପରକୁ ମୋବାଇଲ ମନା, ଯେତିକି ସେବାୟତଙ୍କର ଆବଶ୍ୟକତା ସେତିକି ଯିବା ଦରକାର, ତେମେ କାହିଁକି ସମସ୍ତଙ୍କୁ ସାଣ ମେଳା କରିଦେଇଥିଲ? ତେଣୁ ଏଠି ପ୍ରଶାସକଙ୍କ ଭୁଲ, କାହିଁକି ନା ଯେମିତି ପ୍ରଶାସକ ଚାହିଁଲେ ଷ୍ଟ୍ରିକ୍ଟ ହେଇକି ସେବାୟତମାନେ ରହିପାରିବେ, କିନ୍ତୁ ଆପଣ ଯେତେବେଳେ ଖୋଲିଦେଲେ ସେ ସମସ୍ତେ ମନମୋଟିଆ ହେଇଗଲେ। ସେମିତି ସେବାୟତମାନେ ଭାଇ ପ୍ରଭୁଙ୍କର ମାନେ କୋଟି କୋଟି ଲୋକ ମାନେ ଗଣମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଜରିଆରେ ଦେଖୁଛନ୍ତି, ସାରା ପୃଥିବୀବାସୀ ମଧ୍ୟ ଏଥିରେ ବିଶ୍ୱ କୋଣ ଅନୁକୋଣରେ ସେ ପ୍ରତି ହିନ୍ଦୁଟିଏ ଭକ୍ତଟିଏ ଦେଖୁଛନ୍ତି, ସେତେବେଳେ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିବା ଦରକାର। ଆପଣ ଯେତେବେଳେ ଖାମଖିଆଲି କଲେ ଲୋକଙ୍କ ମନରେ ଆସିବନି ଆରେ ଭଗବାନଙ୍କୁ ବି ଖାମଖିଆଲି କରିଦେଉଛନ୍ତି। ତେଣୁ ଏମାନେ ବି ସଚେତନ ହେବା ଦରକାର। ଏବଂ ସେଥିପାଇଁ କ'ଣ ପାଇଁ ହେଇଥିଲା ଜାଣିଛନ୍ତି? ତାର ପଛପଟର କାରଣଟି ହେଉଛି କିଛି ଯୁବ ସେବାୟତ ଇଏ ଯେଉଁ ରଥଯାତ୍ରା ବେଳେ ଘରକୁ ଆସନ୍ତି ସେବା କରିବା ପାଇଁ, ସେମାନେ ଚାକିରି କରନ୍ତି, ବାହାରେ ରହନ୍ତି। ତେଣୁ ବାହାର ସମୟରେ ଆପଣ ଯେତେବେଳେ ମୁଁ ଜଗନ୍ନାଥଙ୍କର ସେବାୟତ, ଯେମିତି କୁହାଯାଏ ଆପଣ ଗୋଟେ କାଲକାଟା ଯିବେ, ମୁଁ ଜଗନ୍ନାଥଙ୍କର ସେବାୟତ, ଏମିତି ପୋଷାକ ପିନ୍ଧି ଦେଇକି ପଳେଇବେ, ଆପଣଙ୍କୁ ଲୋକ ଆସିକି ମୁଣ୍ଡିଆ ମାରିବେ। ତେଣୁ ଇଏ ଜଗନ୍ନାଥଙ୍କର ସେବାୟତ ହେଇଗଲେ ସିଏ ବର୍ତ୍ତମାନ କହିବେ ଆମେ ଗୋଟେ ପୂଜା ବି ତୁମର କରିଦେଇପାରିବୁ ଯେହେତୁ ଆମେ ସେବାୟତ। ତେଣୁ ସେଇଟା ଗୋଟେ ଇଏ ଯେ ତୁମେ ସେବାୟତ ବୋଲି ପ୍ରମାଣ କ'ଣ? ତୁମେ ତାକୁ ଫେସବୁକ୍ରେ ଛାଡ଼ିବ, ଇନଷ୍ଟାରେ ଛାଡ଼ିବ, ଅନେକ ଲୋକମାନେ ଜାଣିବେ ତୁମେ ଆଜି ବାଙ୍ଗାଲୋର ଅଛ କି ଚେନ୍ନାଇରେ ଅଛି କି ଅମକ ନା ଜଗନ୍ନାଥଙ୍କ ସେବାୟତ ଇଏ। ତେଣୁ ଗୋଟେ ମନ୍ଦିର ମାନେ ଯେଉଁଟା ଫିଲ୍ଡଟେ ଥାଏ, ଯେମିତି ଆମେ ଗୋଟେ ସେବାୟତକୁ ଦେଖିଲେ ମୁଣ୍ଡିଆଟେ ମାରୁଛେ କି ନାହିଁ?
ମାନେ ଦେଖେଇବା ପାଇଁ, ଆସିବା ପାଇଁ,
ହଁ, ଦେଖା ଆ ପଛରେ ଗୋଟେ ବିଜନେସ୍ ପ୍ଲାନ୍ ମଧ୍ୟ ରହିଛି।
ବିଜନେସ୍ ପ୍ଲାନ୍।
ହଁ, ଆପଣ କହିବେ ମୁଁ ଜଗନ୍ନାଥଙ୍କର ସେବାୟତ, ଦୁଇ ତିନି ଜଣ ସେବାୟତ କରିବେ, ଆମେ ଏଠି ପୂଜା କଲେ ଗ୍ରହ ନକ୍ଷତ୍ର ସବୁ ଇଏ ଯିବ, ଲୋକ ବିଶ୍ୱାସ କରିବେ ଜଗନ୍ନାଥଙ୍କ ସେବାୟତ। ଦେଖନ୍ତୁ ପୁରୀ ରଥଯାତ୍ରା ବେଳେ ଭିଡ଼ିଓଟି ଦେଖେଇଦେବେ, ଆମେ ସବୁ ଅଛୁ କି ନାହିଁ, ତାଙ୍କର ବିଶ୍ୱାସ ରହିବ। ଇଏ ଗୋଟେ ବିଜନେସ୍ ପ୍ଲାନ୍, ଇଏ ଗୋଟେ ବିଜନେସ୍ ପ୍ଲାନ୍।
ତାହେଲେ ନିଜ ସାମ୍ନାକୁ ଆସିବା ପାଇଁ, ଭିଡିଓରେ ଆସିବା ପାଇଁ।
ଏଇଟାକୁ କେହି ଆଲୋଚନା କରୁନାହାନ୍ତି। ନହେଲେ ଏତେ ବ୍ୟାକୁଳ କାହିଁକି ଆପଣ ମାନେ ରଥରେ ଫଟୋ ଉଠାଇବା ପାଇଁ? ଆପଣଙ୍କ ଘରର 100-150 ଲୋକ ଅଛନ୍ତି, 9 ଦିନ ଯାତ୍ରା ହେବ, ଯେଉଁ ରଥ ଉପରେ ସୁନାବେଶ ହେବ, ବାହୁଡ଼ା ବେଳେ ଠାକୁର ଯିବେ, ବର୍ତ୍ତମାନ ଏଥିରେ ମଧ୍ୟ 2 ଦିନ ରହିବେ, 4 ଦିନ ଭିତରେ କ'ଣ ତୁମେ 100-150 ଲୋକ ଯାଇକି ଠାକୁରଙ୍କ ସାଙ୍ଗରେ ସେଲ୍ଫି ନେବେନି? ଠାକୁର କ'ଣ କି ପର୍ଯ୍ୟଟନ କ୍ଷେତ୍ର?
ତ ନିଜେ ସେବାୟତ କହିଛନ୍ତି ଠାକୁର ଭୋକରେ ଥିଲେ ବୋଲି ଏସବୁ ଅଘଟଣ ଘଟିଛି।
ତାକୁ ଭୋକରେ ରଖିଥିଲା କି? ଯେଉଁ ସେବାୟତ କହୁଛନ୍ତି ଠାକୁର ଭୋକରେ ରହିଲେ ବୋଲି ଅଘଟଣ ଘଟିଛି, ସିଏ ଆଉ ଗୋଟେ ସେବାୟତକୁ ଠେଲିଛନ୍ତି, ନହେଲେ ଠାକୁରଙ୍କ ପେଟ କାମୁଡ଼ିଛି। ତେଣୁ ସେଥିପାଇଁ ଏଇ ଯେଉଁ ଦୋଷ ଠେଲା ଯେଉଁ ଚାଲିଛି, ଆଉ ଜଣେ ତ ସେବାୟତ ଭୋଗ ଲଗେଇବା କଥା, ତେଣୁ ସେ ସେବାୟତ ଭୁଲ ହେଇଛି। ତେଣୁ ଗାଏ ମଠ କୁହ ସେବାୟତଙ୍କର ଭୁଲ, ଏ ସେବାୟତ କହୁଛି ସେ ସେବାୟତଙ୍କର ଭୁଲ, ବରିଷ୍ଠ କହୁଛନ୍ତି ଦଇତାପତି କହୁଛନ୍ତି କନିଷ୍ଠ ସେବାୟତଙ୍କର ଭୁଲ, ସିଏ କହୁଛନ୍ତି ତାଙ୍କର ଭୁଲ। ତେଣୁ ଗାଏ ମଠ ଆପଣ ଚିତ୍ର କ'ଣ ପାଇଲେ? ସେବାୟତମାନଙ୍କର ହିଁ ଭୁଲ।
ସାର୍, ଏଇ ଯୋଉ ଫୋନ ନେବେନି ବୋଲି ଯୋଉ ନିୟମଟା ଲାଗୁ ହେଇଛି, ଲାଗୁଛି ବର୍ତ୍ତମାନ ଯେମିତି ଅଣସେବାୟତ ମାନେ ଯାଉଛନ୍ତି, ସବୁ ଆଇଡେଣ୍ଟିଫାଇ ହଉଛନ୍ତି ଯେ ଅଣସେବାୟତ ମାନେ ଯାଉଛନ୍ତି, ସେମିତି ମୋବାଇଲ ଯୋଉ ମନା କରାହେଇଛି, ମୋବାଇଲ ତ ଯିବ ନିହାତି ନା?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଏ ନେଇକି ଅତୀତରେ ମଧ୍ୟ ଇସ୍ୟୁ ହେଇଥିଲା, ରଥ ଉପରୁ କେତେ ଜଣ ଯିବେ, ଯେମିତି ଅଛି 50, 40, 30 ଏତିକି ସେବାୟତ ଯିବା କଥା, ଏତେ ଷ୍ଟ୍ରିକ୍ଟ ପାଳନ ହେଇଥିଲା ଯେ ଶଙ୍କରାଚାର୍ଯ୍ୟଙ୍କୁ କୁହାଗଲା ଆପଣ ଏକୁଟିଆ ଯିବେ ନା ଆପଣଙ୍କ ସାଙ୍ଗରେ ଆଉ ଜଣେ ଯିବେ। ସିଏ କିନ୍ତୁ ଯାଆନ୍ତି 7-8 ଜଣ ନେଇକି, ତାଙ୍କୁ ଛଡ଼ାଗଲା ନାହିଁ, ଯେଉଁଥିପାଇଁ ଶଙ୍କରାଚାର୍ଯ୍ୟ ମଧ୍ୟ ଅଭିମାନରେ ଫେରିବାର ନଜିର ରହିଛି। ଅର୍ଥାତ୍ ସେଥିରେ ଯେତେବେଳେ ଆପଣ ମାନେ ଗୋଟେ କାର୍ଯ୍ୟକ୍ରମକୁ ମାନେ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦିତ କରିବାକୁ ଚାହିଁବେ, ସେତେବେଳେ କୌଣସି ସମ୍ପର୍କକୁ ଦେଖିବେ ନାହିଁ। ତେଣୁ ଆଶା କରିବା ନୂଆ ପ୍ରଶାସକ ଏଇ ବାହୁଡ଼ାରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ରଥ କେତେ ଶୃଙ୍ଖଳିତ ଦିଅଙ୍କୁ ଆମେ ଦେଖିପାରୁଛେ କି ନାହିଁ, କେତେ ଷ୍ଟ୍ରିକ୍ଟ ଅଛନ୍ତି, ଆମେ ସେତେବେଳେ ଜାଣିପାରିବା। ଆମେ ଆଶା କରିବା ଅରବିନ୍ଦ ପାଢ଼ୀ କିନ୍ତୁ ଷ୍ଟ୍ରିକ୍ଟ ହେବେ।